ଓଡ଼ିଆ ସାହିତ୍ୟର ପ୍ରଥମ ଧାଡ଼ିର କବୟିତ୍ରୀ ଚିତ୍ରାରାଣୀ ପାତ୍ର ଙ୍କ କବିତା ସଖୀ ଦେଖ ଆଡ଼ପ ମଣ୍ଡପେ। ଦେଖ ଦେଖ ସଖୀ ଆଡ଼ପ ମଣ୍ଡପେ ଲାଗିଛି ଗହଳି କେତେ। ମେଦିନୀ ଫଟାଇ ବାଜେ ଅହରହ, ଘଣ୍ଟ ଘଣ୍ଟା ଶୁଭେ ଯେତେ, ଘଣ୍ଟ ଘଣ୍ଟା ଶୁଭେ ଯେତେ। ଶଙ୍ଖ ହୁଳହୁଳି ନାଦରେ ଦେଖଲୋ କାଳିଆ ହସଇ କେତେ। ଭକତ ଜନଙ୍କ ମନକୁ ମୋହୁଛି, ମଜା ଦେଖୁଅଛି ଯେତେ, ମଜା ଦେଖୁଅଛି ଯେତେ। ଭକ୍ତ ଖୁସି ଦେଖି ରସିକ ଠାକୁର ମନେ ମନେ କୁଣ୍ଢେ ମୋଟ। ରତନ ବେଦୀ ଯେ ପଡ଼ିଅଛି ଶୂନ୍ୟ, ମନ ହୁଏ ଛଟପଟ, ମନ ହୁଏ ଛଟପଟ। ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲେଣି ଚାହାଣି ମଣ୍ଡପେ ଭେଟ। ଘରଣୀମାନଙ୍କୁ ଭଞ୍ଜନ କରିବେ ରସଗୋଲା ଖିଆ ସେତ, ରସଗୋଲା ଖିଆ ସେତ। ସୁନାବେଶ ହୋଇ ଦରଶନ ଦେବେ ନନ୍ଦିଘୋଷ ରଥେ ବସି। ବଡ଼ ଏକାଦଶୀ ତିଥିରେ ସେଦିନ ରଙ୍ଗ ଅଧରରେ ହସି, ରଙ୍ଗ ଅଧରରେ ହସି। ଦ୍ୱାଦଶୀ ତିଥିରେ ଅଧର ପଣାରେ ତରିବେ ଭକ୍ତ ପିଶାଚ। ମାନବୀୟ ଲୀଳା ସରିଲେ ସାନ୍ତେ ଚଳିବେ ମନ୍ଦିରେ ସେତ, ଚଳିବେ ମନ୍ଦିରେ ସେତ। ନୀଳାଦ୍ରି ବିଜୟ ତ୍ରୟୋଦଶୀ ତିଥି ମନ୍ଦିରେ ପ୍ରବେଶ ହେବେ। ରତନ ବେଦୀରେ ହୋଇ ଉପବିଷ୍ଟ ଦରଶନ ଭକ୍ତ ଦେବେ, ଦରଶନ ଭକ୍ତ ଦେବେ। ବାହୁଡ଼ା ଯାତ୍ରାରେ ବଡ଼ଦାଣ୍ଡେ ବିଜେ ରଥେ ବସିଥିବେ ପ୍ରଭୁ। ଆଡ଼ପ ମଣ୍ଡପ ଶୂନ୍ୟ ହୋଇଯିବ, ଲୋତକ ଝରିବେ ସବୁ, ଲୋତକ ଝରିବେ ସବୁ। ବରଷକେ ଥରେ ରଥଯାତ୍ରା ଲୋ, ଭାଗ୍ୟ ଥିଲେ ପୁଣି ଯିବା। ମନର ଗୁହାରି ଜଣାଇବା ଆମେ, ମଣିମା ଶୁଣିବେ କିବା, ମଣିମା ଶୁଣିବେ କିବା। ଚିତ୍ରାରାଣୀ ପାତ୍ର, ବାଲେଶ୍ୱର। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।